ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ନୂଆ ବ୍ଲଗ୍। ଚାଲନ୍ତୁ, ମୁଁ କହିଥିଲି ସେକେଣ୍ଡ ଟ୍ରିକ୍ ଦେଖାଇବା ପାଇଁ। ସେକେଣ୍ଡ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ଏଇଟା କ'ଣ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ନିମପତ୍ର। ନିମପତ୍ର ଗୁରୁବାର ଛିଣ୍ଡାନ୍ତିନି, ମୁଁ ଜାଣିଛି, କିନ୍ତୁ ଏଇଟା ଔଷଧ ଯେହେତୁ ମେଡ଼ିସିନ ଜିନିଷ, ମେଡ଼ିସିନ ତ ନିହାତି ଦରକାର। ଚାରିଟା ପତ୍ର ହିଁ ନିମପତ୍ର ଛିଣ୍ଡାନ୍ତିନି, ଚାରିଟା ପତ୍ର ମେଡ଼ିସିନ ପାଇଁ ମୁଁ ନେଉଛି ହେଲା। ଏ ଜିନିଷଟା ଯେଉଁମାନେ ଗୁରୁବାର ମାନୁଥିବେ, ସେମାନେ ବି ଏ ଜିନିଷଟା ପିଇପାରିବେ ନାହିଁ। ତଥାପି ଚାଲନ୍ତୁ, ମୁଁ ଏଇଟା ସେଟା ଗୋଟେ, ଏଇଟା ଗୋଟେ, ଚାରିଟା ପତ୍ର ଦେଖନ୍ତୁ, ଚାରିଟା ପତ୍ର ନେଲି। ଚାରିଟା ପତ୍ରରେ ମୁଁ କେମିତି କ'ଣ ବନଉଛି ମେଡ଼ିସିନ, ଚାଲନ୍ତୁ ଦେଖାଉଛି। ମେଡ଼ିସିନ ନୁହେଁ, ଏଇଟା ଗୋଟେ ଡ୍ରିଙ୍କ ଟାଇପ୍ର, ଗୋଟେ ଗାଡ଼ା ଟାଇପ୍ର, ଆପଣ ଯାହା ବି ଭାବିପାରିବେ। ଆଉ ଏମିତି, ଆଉ ମୁଁ ଏମିତି ମୋର ମାନେ ଦେଖନ୍ତୁ ପେଟ କେତେ କମିଯାଇଛି। ମୁଁ ନିଜେ ନିଜକୁ ରିଅଲାଇଜ୍ କରୁଛି କେତେ ମୋ ପେଟ କମିଯାଇଛି। ପେଟ ଏତେ ମାନେ ଡେଲିଭରି ପରେ 7-8 ମାସର ପେଟ ଫେର ଥିଲା, ଗୋଟେ ବର୍ଷ ଏମିତି ରହିଲା। ଏବେ ମୁଁ ସେଇଟା ନିଜେ ନିଜକୁ ସେଇଟା ଗୋଟେ ଜୁଆଣିରେ ବନେଇକି ପିଉଥିଲି, ଆଉ ଏଇଟା ଏ ଦୁଇଟା ଏମିତି ନିଜେ ବନେଇକି ଏମିତି ପିଉଛି। ଦେଖନ୍ତୁ, ସକାଳ ହେଇଛି 7:30। ଗାଧେଇ ଠାକୁର ପୂଜା କରି ସବୁ କାମ ସରିଯାଇଛି, କପଡ଼ା ସବୁ ଶୁଖା ହେଇଯାଇଛି। ଚାଲନ୍ତୁ, ମୁଁ ଏଇଟା ଅଗାଧୁଆ ଖାଏନି, ମୁଁ ଏଇଟା ଗାଧେଇ ପାଧେଇ ସାରିଛି, ସବୁ ଅଛି। ଏ ଡ୍ରିଙ୍କଟା ୟୁଜ୍ ମାନେ ଇଏ କରିମି ଗାଢ଼ାଟା। ଚାଲନ୍ତୁ, ଆପଣ ଦେଖାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ରାତିରେ ଏଇଟା ଭେଦେଇ ଦେଇଥିଲି ପାଣି ଗ୍ଲାସଟା ଜୁଆଣି ପକେଇକି। ତାର କ'ଣ କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଚାଲନ୍ତୁ, ପେଟ ପାଇଁ ଏଇଟା କେତେ ଉପକାରିତା ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଜୁଆଣି ଭେଦା ହେଇଛି ଗୋଟେ ରାତି, ଓଭର ନାଇଟ୍ ଭେଦେଇ ଦେବେ, ତାପରେ କୁକ୍ କରିବେ। ଚାଲନ୍ତୁ ଦେଖାଉଛି। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଗୋଟେ ଗ୍ଲାସ୍ ପାଣି ଫୁଟିକି ଏଇଟା ଭଲ ଭାବରେ ଫୁଟି ଯାଇଥିଲା। ତାପରେ ଏଇଭଳିଆ ଗୋଟେ ଚା ଛଙ୍କା ନେଇଯିବେ, ଏମିତି ଦେଖନ୍ତୁ, ଏତି ହାଫ୍ ଗ୍ଲାସ୍ ମୋର ହେଇଗଲା ଫୁଟିକି ହେଲା। ତା ଦେହରେ ଏତିକି ଖଣ୍ଡେ ଏଡ଼ିକି ବୁକୁଟେ ଲେମ୍ବୁ ଟିକେ ରସ, 2 ଠୋପା, ମଞ୍ଜିଟାକୁ କାଢ଼ି ଦେଇକି 2 ଠୋପା ଏମିତି ଚିପୁଡ଼ି ଦେବେ। ମଞ୍ଜି ବହୁତ ଅଛି, ଦେଖନ୍ତୁ ରସ 2 ଠୋପା ଏମିତି ଚିପୁଡ଼ି ଦେବେ। ବିଶ୍ୱାସ କରିବେନି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଏତେ ବଢ଼ିଆ ବଢ଼ିଆ, ମାନେ ମୋ ପେଟ ପାଇଁ ବହୁତ ବହୁତ ଭଲ। ମୋ ଡେଲିଭରି ପରେ ପେଟ ଫୁଲିକି ଓହଳି ପଡ଼ିଥିଲା, ମୁଁ ଏଇଟା ପ୍ରାୟ ପିଏ। ଆଉ ଗୋଟେ ସେକେଣ୍ଡ ଟ୍ରିକ୍ ବି ସେଇଟା ଆପଣଙ୍କୁ ଦେଖେଇବି, ମୁଁ କ'ଣ ୟୁଜ୍ କରୁଛି ଡେଲି ମର୍ଣ୍ଣିଂରେ। ଏଇଟା ମୋ ପାଇଁ ବହୁତ, ସେଇଟା ଟିକେ ବେଶୀ ଇଏ ଅଛି। ଏଇଟା ଦେଖନ୍ତୁ, ମୋ ପାଇଁ ଏଇଟା ମୋତେ ବହୁତ ବହୁତ ବଢ଼ିଆ। ତା କଲର୍ଟା ଦେଖନ୍ତୁ, ରାତି ସାରା ଜୁଆଣି ପଡ଼ିକି କେମିତି ହେଇଯାଇଛି କଲର୍ଟା ଦେଖନ୍ତୁ, ଏମିତି କଲର୍ ପୁରା ହେଇଯାଇଛି। ତାପରେ ଫୁଟିକି ବି ଏତିକି ହେଇଗଲା ପାଣିଟା, ଆଉ ପାଣିଟା ହେଇଗଲା। ସ୍ଲାଇଟ୍ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ପିଇବେ, ଦିନମାନ ଦେହ ବହୁତ ରିଲାକ୍ସ ଲାଗିବ, ପେଟ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ ମୋର କେତେ ସୁନ୍ଦର ସକାଳର ଡ୍ରିଙ୍କ ଦେଖନ୍ତୁ। ଚାଲନ୍ତୁ, ସେକେଣ୍ଡ ଟ୍ରିକ୍। ଗ୍ଲାସ୍ରେ ଅଳ୍ପ କରିବେ, ଦେଖନ୍ତୁ ଗ୍ଲାସ୍ ପାଣି ଦେଲି ଯେ ପତ୍ର ଧୋଇ ଦେଇଛି। ପାଣି ଗ୍ଲାସ୍ଟା ଧୋଇଦେବେ। ଏଇଟା ହେଉଛି କଞ୍ଚା ହଳଦୀ, ଏଇଟା ହେଉଛି ଅଦା। ଏଇଟା ସବୁ ଭଲ ଭାବରେ ମିଶେଇକି ଫୁଟେଇ ଦେବେ ଆପଣ। ଦେଖନ୍ତୁ, ଏମିତି ହଳଦୀ ଆ ଦେହରେ ଘୋରି ଦେବେ, ଆଉ ଏ ଟିକେ ସ୍ଲାଇଟ୍ ହଳଦୀ ଘୋରିଦେବେ ଆଉ ଅଦା ଟିକେ ଘୋରିଦେବେ। ଚାଲନ୍ତୁ, ଦେଖନ୍ତୁ, ଏତିକି ଟିକେ ମୁଁ କୋରିକି ପକେଇଦେଲି।
ତାପରେ ଫୁଟିଯାଉ, ଭଲ ଭାବରେ ଫୁଟିଯାଉ, ଅଧ କପ୍ ପାଣି ହେଇଯାଉ, ତାପରେ ଦେଖାଉଛି। ଏଇଟା ଫୁଟିକି ଏତିକି ହେଇଯାଇଛି। ସେ ସେମ୍ ଜାଗାରେ ଚା ଛଙ୍କା ନେଇକି ଉଜାଡ଼ିଦେବେ। ହେଇଗଲା। ସେଥିରେ ଯେମିତି ଲେମ୍ବୁ ଚିପୁଡ଼ୁଥିଲେ, ଏଇଟା ସେଇ ଲେମ୍ବୁରୁ ଟିକେ ଟିକେ ସ୍ଲାଇଟ୍ ରସ, ଲେମ୍ବୁରେ ପାଣି ବାହାରୁଛି। ପକେଇଦେବେ। ଆଉ ଏଇଟା ବି ଦେଖ, ସେନେ ଜୁଆଣି ପାଣି ଯେମିତି ହେଇଥିଲା, ଏଇଟା ବି ସେମିତି ହେଇଛି। ଦେଖ, ନିମପତ୍ର, କଞ୍ଚା ହଳଦୀ ଆଉ ଅଦା ଆଉ ସ୍ଲାଇଟ୍ ଟିକେ ଲେମ୍ବୁ। ଦେଖନ୍ତୁ, ଏଇଟା ମୁଁ ଏଇ ଦୁଇଟା ପ୍ରତିଦିନ ୟୁଜ୍ କରେ। ଗୁରୁବାରିଆ ନୁହେଁ, ମୁଁ ଓଷା କରେ, ମୁଁ ପ୍ରତିଦିନ ଏ ଦୁଇଟା ୟୁଜ୍ କରେ। ମାନେ ଆର ବେନିଫିଟ୍ ନ କହିଲେ ଭଲ, ବହୁତ ବହୁତ ଭଲ, ବହୁତ ଭଲ। ଚାଲନ୍ତୁ, ଏଇଟା ୟୁଜ୍ କରନ୍ତୁ ନିହାତି। ଦେଖନ୍ତୁ ମୁଁ କେମିତି କ'ଣ ଇଏ କରୁଛି, ପକ୍କା କମେଣ୍ଟ କରି କହିବେ କେମିତି ଲାଗିଲା। ମୋର ତ ପୁରା ପେଟ ପୁରା କମିଯାଇଛି, ଆପଣମାନଙ୍କର କେମିତି କ'ଣ ହେଉଛି ମୁଁ ଜାଣିନି। ଦେଖନ୍ତୁ, ଆପଣମାନଙ୍କର କ'ଣ କେମିତି, ଆପଣମାନଙ୍କର କେମିତି କ'ଣ ଇଏ ହେଉଛି ଜାଣିନି। ଏଇଟା ମୋର ମାନେ ପ୍ରତିଦିନ ସକାଳେ ଇଏ ହେଉଛି ମୋର ସ୍ପେଶାଲ୍ କାଢ଼ା। ମୋ ପେଟ ବହୁତ କମିଯାଇଛି। ଆଉ ଲେମ୍ବୁରେ କ'ଣ ଅଛି ଜାଣିଥିବେ, ନିମପତ୍ର ଆଉ କଞ୍ଚା ହଳଦୀ। କଞ୍ଚା ହଳଦୀ ତ କୁଣ୍ଡେଇ ଦାନ୍ତି ହେଲେ ବାଟିକି ଲଗାନ୍ତି, ଉଇଥି ଖାଆନ୍ତି। ଆଉ ଦୁଇରେ ଲେମ୍ବୁ ତ ଭିଟାମିନ୍ ସି ଅଛି, ଆଉ କଞ୍ଚା ହଳଦୀ ବି ସେଭଳିଆ ଜୀବାଣୁ ଇଏ ଏଇଟା। ଆଉ ଚାଲନ୍ତୁ, ମୋ ପେଟ ଡେଲିଭରି ପରେ ଓଳି ପଡ଼ିଥିଲା, ମୁଁ ଏଇ ଦୁଇଟା ଜିନିଷ ୟୁଜ୍ କରୁଛି, ମୋ ପେଟ ବହୁତ କମିଯାଇଛି। ଚାଲନ୍ତୁ, ଆପଣ ନିଶ୍ଚିତ ପ୍ଲିଜ୍ ପ୍ଲିଜ୍ ନିଶ୍ଚିତ ନିଜେ ବନେଇକି ଟ୍ରାଏ କରି ଦେଖନ୍ତୁ। ଆଉ ଦିନକରେ ଏଇଟା ହେବନି, ମାସେ, 4 ମାସ, 6 ମାସ ଲାଗିବ ଆପଣଙ୍କୁ। ଏଇଟା ଦିନକରେ ହେବନି, ସତ କମେଣ୍ଟ କରିକି କହୁଛି। ଏଇଟା ମୁଁ ଆଜି ପିଇବିନି, ମୁଁ ସେଇଟା ପିଇଛି, ଏଇଟା ଆଜି ମୁଁ ପିଇବିନି, ହେଲା। ଦିନକରେ ହେବନି, ଆପଣ କଣ୍ଟିନ୍ୟୁ 6 ମାସ ବର୍ଷେ ଏଇଟା କରିବାକୁ ପଡ଼ିବ। ଖାଲି ପେଟରେ ସକାଳୁ ଦାନ୍ତ ନ ଘଷିବା ପୂର୍ବରୁ ପିଇକି ତାପରେ ବ୍ରସ୍ କରିବେ ଏଇଟା। ଚାଲନ୍ତୁ, ଆଉ ମୋ ଚ୍ୟାନେଲ୍ ଆଜି କିଏ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଚାଲନ୍ତୁ, ରହିଲି।